ଖଣ୍ଡ ମୃଦଙ୍ଗ ପ୍ରହାର କଳାରେ ପ୍ରକମ୍ପିତ ସିଂହଦ୍ୱାର ଚକ୍ରରାଜ ରତ୍ନାସୀ ବିରାଜମାନ ପଟ୍ଟାୟନ ତତ୍ପଦାନ ରଥରେ ମହାଡମ୍ବର। ବଡ଼ ଠାକୁର।
ଚଳ ପଡ଼ିଛି ନନ୍ଦ ଗାଁରେ, ନନ୍ଦ ଆସେ ନନ୍ଦୀ ଘୋଷରେ। ଚଳ ପଡ଼ିଛି ନନ୍ଦ ଗାଁରେ, ନନ୍ଦ ଆସେ ନନ୍ଦୀ ଘୋଷରେ।
କି ଆନନ୍ଦ, କି ଆନନ୍ଦ ଗୋପପୁରରେ ଆଜି! ସମସ୍ତେ କହୁଛନ୍ତି କଳାକାହ୍ନୁ ଆମର ଫେରି ଆସୁଛି, ଏ ଗୋଟିଏ କଥା। ଏଣେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଯାତ୍ରା ଶରଧା ବାଲିକି, ଭୁବନ ପ୍ରସିଦ୍ଧ ରଥଯାତ୍ରା। 21 ବ୍ରହ୍ମାଣ୍ଡର ଦେବତା ଠାରୁ ଆରମ୍ଭ କରି କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ଅନେଇଛନ୍ତି ନନ୍ଦିଘୋଷ ରଥକୁ, ଜଗନ୍ନାଥ କେମିତି ଯାଉଛନ୍ତି। ଆହା, କି ବିଚିତ୍ର! ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ତେଣୁ ଗୋପପୁରରେ ମା ଯଶୋଦାଙ୍କର ଅବସ୍ଥା କ'ଣ ହେଲା? ମା ଖାଉନଥିଲେ, ପିଉନଥିଲେ, ଅନ୍ଧୁଣୀ ହେଇଯାଇଥିଲେ ପୁଅ ବିନା। ଆହା, ଧନ୍ୟ ମା, ଧନ୍ୟ ପୁତ୍ର। ଜନନୀ ଯଶୋଦା ବାତୁଳି ହୋଇ ବିକଳରେ ଡାକ ଦେଲେ କହ୍ନେଇ, କହ୍ନେଇ ରେ, କହ୍ନେଇ ରେ। ପୁଅ ପୁଅ ବୋଲି ଡାକ ପକାଉଛନ୍ତି। କଳା କହ୍ନେଇ ମୋର ନୀଳମଣି, ମୋ ଶ୍ୟାମ ଘନ, ସତେ କ'ଣ ତୁ ଆସୁଛୁ? ମାର କି ଚିତ୍କାର, ମାର କି ଭାବ! ଜନନୀ ଯଶୋଦା ବାତୁଳି ହୋଇ ବିକଳରେ ଡାକ ଦେଲେ କହ୍ନେଇ, ପୁତ୍ର ହରା ନେତ୍ରେ ନନ୍ଦରାଜନ, ସେ ନନ୍ଦରାଜନ କାନ୍ଦି କହୁଛନ୍ତି ଆରେ ମୋ ଧନ। ପ୍ରିୟ ଭକ୍ତ ବନ୍ଧୁ ମାନେ, ଧ୍ୟାନ ଦେବେ, ଯୋଉଦିନଠୁ କଳାକାହ୍ନୁ ଛାଡ଼ିକି ଗଲାଣି ଗୋପ, ସେଇଦିନ ଠାରୁ ନନ୍ଦ ରାଜାଙ୍କର ଆଖିରେ ଆଉ ପୁଅ ନାହିଁ, ଆଖିରୁ ପୁଅ ହଜି ଯାଇଛି, ଅନ୍ଧ ହେଇଯାଇଛନ୍ତି। ଆହା, କାନ୍ଦି ପକଉଛନ୍ତି ନନ୍ଦ ରାଜା। ପୁତ୍ର ହରା ନେତ୍ରେ ନନ୍ଦରାଜନ, ସେ ନନ୍ଦରାଜନ କାନ୍ଦି କହୁଛନ୍ତି ଆରେ ମୋ ଧନ। ନୟନ ଶଙ୍ଖାଳି, ନୟନ ଶଙ୍ଖାଳି ଆରେ ହେ ବନମାଳୀ, ନୟନ ଶଙ୍ଖାଳି ଆରେ ହେ ବନମାଳୀ, ତୁ କି ଫେରୁଛୁ ସତରେ? ଆଜି ପଶ୍ଚିମେ ଉଦେକି ସୂର୍ଯ୍ୟରେ, ଆଜି ପଶ୍ଚିମେ ଉଦେକି ସୂର୍ଯ୍ୟରେ, କାହ୍ନା ସେ ନନ୍ଦିଘୋଷରେ, କାହ୍ନା ସେ ନନ୍ଦିଘୋଷରେ।
ନିକଟରେ ଯାଇ ବିରାଜମାନ। ଏ ମହାନ ହୃଦୟ ଭିତରେ ଭାବନା ଆତ୍ମା ନିକଟରେ ମହାନ ନିକଟକୁ ହିଁ ଯାଅ।